ଭୁବନେଶ୍ୱର ପଦ୍ମକେଶରୀପୁର ମହାଭାରତ ପଛରେ ମହାଜନୀ କାରବାର।
ସୁଧର କାରବାର ଚାଲିଛି, ଭୟଙ୍କର ଭାବରେ ସୁଧର କାରବାର ଚାଲିଛି। ଟଙ୍କା ପତ୍ର ସୁଧରେ ଦିଆହେଉଛି।
3 ମାସ ଧରି ଜାରି ରହିଥିବା ଭୟ, ଆତଙ୍କ ଆଉ ଅଚଳାବସ୍ଥା ପଛରେ ମୁଖ୍ୟ କାରଣ ମାସିକ ସୁଧ ବେପାର।
ଇଏ ଯେତେ ବିଶୃଙ୍ଖଳା ହେଇଛି, ଅଶାନ୍ତି ହେଇଛି, ଝଗଡ଼ା ହେଇଛି, ତା ପଛରେ ଏଇ ସୁଧର କାରବାର ହିଁ କାରଣ।
ପଦ୍ମକେଶରୀପୁର ହିଂସା ପଛର କାରଣ ଖୋଜିବାକୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ ପରେ ଏବେ ଏଭଳି ନୂଆ ଥିଓରୀ ସାମ୍ନାକୁ ଆଣିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଏଠି ସିଧାସଳଖ ମନି ଲଣ୍ଡରିଂ ଆକ୍ଟ 1939ର ଖୋଲା ଉଲ୍ଲଂଘନ ସହ ଶାସକ ବିଜେଡିର ପ୍ରୋତ୍ସାହନରେ ଚାଲିଛି ନିଷିଦ୍ଧ ମହାଜନୀ କାରବାର। ଇଞ୍ଜଣା ପଞ୍ଚାୟତ ଅନ୍ତର୍ଗତ ଏହି ଗାଁରେ ମାସିକ 20% ସୁଧ ହାରରେ ବାର୍ଷିକ 240 ପ୍ରତିଶତରେ ଚାଲିଛି ବେଆଇନ ବେପାର। ଆଉ ଯିଏ ଏହାକୁ ବିରୋଧ କଲା, ଜୁଲମର ଶିକାର ହେଲା। ପରିଣାମ ସ୍ୱରୂପ ପଦ୍ମକେଶରୀପୁର ଗାଁରେ ଆଜି ଅଶାନ୍ତି ଏବଂ ଗଣ୍ଡଗୋଳ ସ୍ଥିତି ସୃଷ୍ଟି ହେଲା ଏବଂ 3 ମାସରେ 155 ଜଣ ପୁରୁଷ ଏବଂ ମହିଳାଙ୍କୁ ଗିରଫ କରି ଜେଲ୍ ପଠାଇଛନ୍ତି ରାଜ୍ୟ ସରକାର। ଅଥଚ ଏଯାଏଁ ପୋଲିସ ଚାର୍ଜସିଟ୍ କରିନି କିମ୍ବା ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇନାହାନ୍ତି ବୋଲି କହିଛନ୍ତି ଅପରାଜିତା। ତେବେ ଅପରାଜିତାଙ୍କ ଅଭିଯୋଗ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ସ୍ଥାନୀୟ ବିଧାୟକଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ କିଛି ଜାଣିନଥିବା କହି ଏଡ଼ାଇ ଯାଇଛନ୍ତି।
ସୁଧ ଆଦାୟ କରାଯାଉଛି 240% ବାର୍ଷିକ, 20% ମାସିକ। ମୁଁ ନିଜେ ଯାଇଛି, ନିଜେ ଅନୁସନ୍ଧାନ କରିଛି। ମୁଁ ଆହ୍ୱାନ ଦେଉଛି ଆପଣଙ୍କ ମାଧ୍ୟମରେ, ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳର ଜଣେ ଲୋକ ଆସିକି ମୋତେ ଚ୍ୟାଲେଞ୍ଜ କରନ୍ତୁ ଯେ ଯୋଉଟା କୁହାହଉଛି ସେଟା ଭୁଲ କୁହାହଉଛି। ଆଶ୍ଚର୍ଯ୍ୟର କଥା ଯେ ଏଇ ଘଟଣା କେମିତି ଚାଲିଲା।
ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି ଯେ ପଦ୍ମକେଶରୀପୁର ଅଞ୍ଚଳରେ ବିଜେଡି ତାର ଭଡ଼ାଟିଆ ଗୁଣ୍ଡା ଲଗାଇଛି ଏବଂ ସୁଧ କାରବାର ମଧ୍ୟ କରୁଛି।
ଦେଖନ୍ତୁ, ସେ ବିଷୟ ତ ମୁଁ ଏପର୍ଯ୍ୟନ୍ତ ଜାଣିନି। ମ୍ୟାଡ଼ାମ ଅପରାଜିତା ମ୍ୟାଡ଼ାମ କ'ଣ କହିଛନ୍ତି, ମୁଁ ଜାଣିଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଜଣେଇଦେବି।
ଅପରାଜିତାଙ୍କ ଏଭଳି ସଙ୍ଗୀନ ଅଭିଯୋଗର ବାସ୍ତବତା ଜାଣିବା ପାଇଁ ଆମେ ଯେତେବେଳେ ପଦ୍ମକେଶରୀପୁର ଗାଁରେ ସ୍ଥିତି ଅନୁଧ୍ୟାନ କରିଥିଲୁ, ହିଂସାରେ ଜର୍ଜରିତ ପ୍ରତ୍ୟେକଙ୍କ ମୁହଁରୁ ବାରି ହେଉଥିଲା ସେହି ସମାନ କଥା। ଏଇ ଯେମିତି ବର୍ଷାଶ୍ରୀ ଦାସ ଏକ ମାଙ୍ଗଳିକ କାର୍ଯ୍ୟ ପାଇଁ ମାସିକ 20% ସୁଧ ହାରରେ ପ୍ରାୟ 60,000 ଟଙ୍କା ଆଣିଥିଲେ ମହାଜନୀ ଋଣ, କିନ୍ତୁ ସୁଝି ପାରିଲେନି ବୋଲି ନିର୍ଘାତ ମାଡ଼ ଖାଇବାକୁ ପଡ଼ିଛି ତାଙ୍କୁ। ଘର ଭିତରେ ପଶି ଭଙ୍ଗାରୁଜା ବି କରାଯାଇଛି। କୌଣସି ଏକ ଅଜଣା କାଗଜରେ ଦସ୍ତଖତ କରି ଋଣ ନାଁରେ ଜୁଲୁମ କରାଯାଇଥିବା ଅଭିଯୋଗ କରିଛନ୍ତି ବର୍ଷାଶ୍ରୀ। ବର୍ଷାଶ୍ରୀଙ୍କ ଭଳି ଅନ୍ନ ଦାସ ମଧ୍ୟ ମେଡିକାଲ କାମ ପଡ଼ିଲା ବୋଲି ମହାଜନୀ ଋଣ ଆଣିଥିଲେ। ଶେଷରେ ସ୍ଥିତି ଏମିତି ହେଲା ଯେ ଜୁଲୁମ ସହି ନପାରି ଜାଗା ବାଡ଼ି ବିକ୍ରି କରି ତାଙ୍କୁ ସୁଝିବାକୁ ପଡ଼ିଲା 9 ଲକ୍ଷ ଟଙ୍କା।
ଆମ ଝିଅ ବାହାଘର କରିବି ନା ତାକୁ ରଖିଦେବି ଘରେ? ବାଧ୍ୟରେ ଗୋଡ଼ ହାତ ଧରିକି ଆଣିଲି। ସେ ଗୋଟେ କାଗଜ ନେଇ ଆସିଲା, କହିଲା ସେଇଥିରେ ସାଇନ୍ ଦିଅ। ଆମେ ସାଇନ୍ ଦେଇଛୁ, ସେଇଟା କେଉଁ କାଗଜ ବୋଲି ଆମେ ଜାଣିନାହାନ୍ତୁ। ଏବେ କହୁଛି ବଣ୍ଡ ପେପର ତୁମେ ସାଇନ୍ ହେଇଛି, ତୁମକୁ ବାଡ଼େଇବି ଯଦି ପଇସା ନ ଦେବ। ସାର୍, ସୁଧିଲି 3-4 ଲକ୍ଷ, ଆହୁରି କହୁଛି ଅଛି 4 ଲକ୍ଷ। ସାର୍, ଆମେ ଦେଇପାରିବୁ?
ଆଣିଥିଲୁ ସାର୍, ଅସୁବିଧାରୁ ଆଣିଥିଲୁ ନା। ଏଇ ସୁବିଧା ମେଡ଼ିକାଲ କେସ୍ରେ ଦେହ ଖରାପ, ବୁଢ଼ାଟି ମେଡ଼ିକାଲରେ ଥିଲା। 2000 ଆଣିଥିଲୁ, 5000 ଆଣିଥିଲୁ, 10,000 ଆଣିଥିଲୁ ସାର୍। ଏମିତି ହେଇକରି 9 ଲକ୍ଷ ଟଙ୍କା ସୁଝିଛୁ। ପ୍ଲଟ୍ ବିକ୍ରି ହେଇଯାଇଛି ସେ ପୁଅଙ୍କର କିଛି।
ଆଉ ଯେଉଁ ଇଲେକ୍ସନ୍ ମେଟୋଟା ଆଜ୍ଞା ଭୁଲ ସବୁ, ଏ ସୁଧ କାରବାର ପାଇଁ ଆମ ଗାଁ ସବୁ ଅନିଷ୍ଟ। ମଉସା ମାଉସୀମାନେ ଆଜ୍ଞା ଭତ୍ତା ଗଭର୍ଣ୍ଣମେଣ୍ଟ ତାକୁ ଦେଉଛନ୍ତି, ଭତ୍ତା ଖାଇବା ପାଇଁ କି ପିଇବା ପାଇଁ ଗଭର୍ଣ୍ଣମେଣ୍ଟ ତାକୁ ଦେଉଛନ୍ତି। ତାକୁ ସୁଧରେ ଦେଉଛ, ଦେବନି, ବାଡ଼ିଆ ବାଡ଼ି ଅବଶ୍ୟ ଅଭାଷାରେ ଗାଳି ଗୁଲଜ ଭଲ ମନ୍ଦ କରିକି ବାଡ଼ିଆ ବାଡ଼ି କରୁଛନ୍ତି। ଆଉ
ହିଂସା ଓ ଗିରଫଦାରୀ ପରଠୁ ଆଜି ବି ମୁରବୀଶୂନ୍ୟ ବହୁ ପରିବାର। ଗାଁରେ ତୁରନ୍ତ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ ଚିଠି ପରେ ଗତ ଶନିବାର ଦଳ ବଳ ସହ ଗାଁରେ ପହଞ୍ଚିଥିଲା ପୋଲିସ, ଆଉ ଲୋକଙ୍କୁ ନିର୍ଭୟରେ ରହିବାକୁ ପ୍ରତିଶ୍ରୁତି ଦେଇଥିଲା। ଏସବୁ ପରେ ବି ନା ସମାଧାନର ବାଟ ଫିଟୁଛି, ନା ଜେଲରେ ଥିବା 155 ଜଣ ପୁରୁଷ ଓ ମହିଳାଙ୍କୁ ମୁକ୍ତ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ, ଅର୍ଚ୍ଚନା ଶତପଥୀ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।